ନମସ୍କାର, ଡେ ୱିଥ୍ ଚିନ୍ମୟୀ ଖୁସିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଯେହେତୁ ବର୍ଷା ସିଜନ ଚାଲିଛି, ବର୍ଷା ପାଗ ହେଲା ମାତ୍ରେ ସମସ୍ତଙ୍କୁ ଗରମା ଗରମ ଛଣାଛଣି ଖାଇବାକୁ ଇଚ୍ଛା ହୁଏ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ଲାଗି ନେଇ ଆସିଛି ପକୁଡ଼ିର ରେସିପି। ସେଇଟା ପୁଣି ବିନା ସୋଡ଼ାରେ ପୁରାପୁରି ଫୁଲା ଫୁଲା ହେଇକି ବନିଥାଏ ଆଉ କ୍ରିସ୍ପି ହେଇକି ବନିଥାଏ, ଆଉ ମଧ୍ୟ ବହୁତ ହି କମ୍ ତେଲ ଟାଣିଥାଏ। ତ ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ଏଇ ପକୁଡ଼ିର ରେସିପି ପୁରାପୁରି ପରଫେକ୍ଟ ଭାବେ ବନେଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ଏଇଠି ମୁଁ ଗୋଟେ ଜାଗା ନେଇଛି, ତ ସେଥିରେ ମୁଁ ଗୋଟେ ଗିନା ବେସନ ଦଉଛି। ଆପଣ ଯେ ଅନୁସାରେ ପକୁଡ଼ି କରିବେ, ସେ ଅନୁସାରେ ବେସନ ଆଡ଼୍ କରିବେ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ବେସନ ସାଙ୍ଗରେ ଗୋଳେଇ ନେବା। ଆପଣମାନେ ତ ପକୁଡ଼ି ବିଭିନ୍ନ ପ୍ରକାର ବନଉଥିବେ, ତ ଥରେ ଏମିତି ପ୍ରୋସେସର ବନାନ୍ତୁ। ବହୁତ କମ୍ ବି ତେଲ ଟାଣେ ଆଉ ପୁରାପୁରି ଖାଇବା ସୋଡ଼ା ଦରକାର ହୁଏନି, ଆଉ ପୁରା ଫୁଲା ଫୁଲା ଆଉ କ୍ରିସ୍ପି ହେଇକି ଏ ପକୁଡ଼ିଟା ବନାଏ। ତ ଏକୁ ଭଲ ଭାବେ ବେସନ ସାଙ୍ଗରେ ମିଶେଇ ଦେଲେ, ତ ଲୁଣ ଆଉ ବେସନ ମିଶେଇ ସାରିଲା ପରେ ଏଥିରେ ଏବେ ଅଳ୍ପ ପାଣି ଦବା। ଏଥିରେ ଅଧିକା ପାଣି ଦେବାନି, ପ୍ରଥମେ ଅଳ୍ପ ପାଣି ଦେଇକି ଏକୁ ଟିକେ ମିଶେଇ ନବା, ଗୋଳେଇ ନବା ପୁରାପୁରି। ଏକୁ ଅଳ୍ପ ପାଣି ଦେଇକି ମିଶେଇ ସାରିଲା ପରେ ଏବେ ଏଥିରେ ଆଉ କିଛି ପାଣି ଦବା। ପାଣି ଦେଇକି ଏକୁ ପୁରାପୁରି ଭଲ ଭାବେ ପୁରାପୁରି ମିଶେଇ ନେବା, ଯେମିତିକି ଏ ବେଟରଟା ପୁରାପୁରି ଭଲ, ମାନେ ପୁରାପୁରି 10ରୁ 15 ମିନିଟ୍ ଏକୁ ପୁରାପୁରି ଫେଣ୍ଟିବା। ତ ଏଇଠି ଦେଖନ୍ତୁ, ମୁଁ ପୁରାପୁରି 5ରୁ 10 ମିନିଟ୍ ପୁରା ଭଲ ଭାବେ ଫେଣ୍ଟି ନେଲିଣି, ଯେମିତିକି ୟାର ଲଞ୍ଚ କିମ୍ବା ଯୋଉ ବିଣ୍ଡା ବିଣ୍ଡା ହେଇଯାଏ, ତ ସେଇଟା ପୁରାପୁରି ପ୍ଲେନ୍ ହେଇଯାଇଛି ପୁରା। ଏକୁ ଯେତେ ଭଲ ଭାବେ ଫେଣ୍ଟିବେ, ତ ଆମର ପକୁଡ଼ିଟା ପୁରା କ୍ରିସ୍ପି ହେଇକି ବନିବ। ଏଇଠି ଦେଖନ୍ତୁ, ୟାର ହାଲକା ହ୍ୱାଇଟ୍ କଲର ହେଇ ଆସିଲାଣି। ଏଇ ବେଟର କନସିଷ୍ଟେନ୍ସି ଦେଖଉଛି, ଦେଖନ୍ତୁ, ଏତିକି ହିଁ ରହିବ। ପୁରା ବେଶୀ ଏକୁ ପାଣିଆ କରିବେନି, ନହେଲେ ପକୁଡ଼ିଟା ତେଲ ଟାଣି ନବ। ତ ଏମିତି ହିଁ ରଖିବା, ବେଶୀ ପାଣିଆ କରିବାନି, ଏମିତି ରଖିବା ବେଟରଟାକୁ ଆମେ। ଏବେ ଏଥିରେ ହାଫ ଚାମଚ ଗୋଟା ଜିରା ଦେଇଦେବା। ଏବେ ଏଥିରେ କିଛି ଭୃସଙ୍ଗ ପତ୍ରକୁ କାଟି ନେଇଛି, ଏଥିରେ ଦେଇଦେବା। 3ରୁ 4ଟି କଞ୍ଚା ଲଙ୍କାକୁ କାଟି ନେଇଛି ଛୋଟ ଛୋଟ କରିକି, ଏ କଞ୍ଚା ଲଙ୍କାକୁ ଏଥିରେ ଦେବା। ଏଇଠି କିଛି ଜୁଆଣି ନେଇଛି, ତ ଏଇ ଜୁଆଣିକି ହାତରେ ଏମିତି ପ୍ରେସ୍ କରିନେବା। ପ୍ରେସ୍ କରିକି ଏଥିରେ ଦେଇଦେବା। ଏଇଠି ନିହାତି ଜୁଆଣି ଆଡ଼୍ କରିବେ, ଯାହାଦ୍ୱାରା କି ଗ୍ୟାସ୍ ସମସ୍ୟା ବି ହବନି ଆଉ ପେଟ ବି ଖରାପ ହବନି। ଏଠି ମୁଁ 1 ଇଞ୍ଚର ଅଦାକୁ କୋରି ନେଇଛି, ଆପଣ ଚାହିଁଲେ ଏଇ ଅଦାକୁ ଛେଚିକି ନେଇପାରନ୍ତି। ଆଉ ମୁଁ ଏଠି ନେଇଛି ଆମ୍ବ କଷି ଅଦା, ଆପଣ ଚାହିଁଲେ ନର୍ମାଲ ଅଦା ନେଇପାରନ୍ତି। ଏଇ ଅଦାକୁ ଏଥିରେ ଦେଇଦେବା। ଏସବୁ ଦେଇସାରିଲା ପରେ ପୁରା ଭଲ ଭାବେ ଏକୁ ଆଉ ଥରେ ଫେଣ୍ଟି ନେବା। ଏଇଠି ଦେଖନ୍ତୁ, ମୁଁ ବେଟର ସହିତ ଭଲ ଭାବେ ମିଶେଇ ଦେଲି। ମିଶେଇ ସାରିଲା ପରେ ଏବେ ଏଥିରେ ମୁଁ 2ଟି ପିଆଜ, ମିଡ଼ିୟମ ସାଇଜର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ଏ ପିଆଜକୁ ଏଥିରେ ଦେଇଦେବା। ଏଇଠି ଗୋଟେ ମିଡ଼ିୟମ ସାଇଜରେ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତ ଆଳୁକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ସ୍କିପ୍ କରିପାରିବେ ଏଇ ଆଳୁ, ଆଳୁ ବଦଳରେ ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ। ଏକୁ ବେଟର ସାଙ୍ଗରେ ଭଲ ଭାବେ ଗୋଳେଇ ନେବା। ଏଠି ଧ୍ୟାନ ରଖିବେ, ଆମର ପକୁଡ଼ି ଛାଣିବା ପୂର୍ବରୁ ଏଇ ଆଳୁ ଆଉ ପିଆଜକୁ ଦେବେ, ନହେଲେ ଆଗୁଆ ଦେଲେ ଏଇ ଯୋଉ ପରିବା ଦେଇ ସାରିଲା ପରେ ଏହାର ପାଣି ଛାଡ଼ିଥାଏ। ସେଇଥିପାଇଁ ପକୁଡ଼ି ଛାଣିବା ପୂର୍ବରୁ ଏଇ ପିଆଜ ଆଳୁକୁ ଦେବା। ଏଇଠି ଦେଖନ୍ତୁ, ଆମର ବେଟରଟା ପୁରା ହେଇଗଲାଣି। ଏବେ ଏକୁ ଛାଣିବା। ଏଇ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇ ନେଇଛି। ସେଇ କରେଇରେ ମୁଁ ରିଫାଇନ୍ ତେଲ ଦେଇ ଦେଇଛି ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ତେଲଟାକୁ ମୁଁ ଗରମ କରିନେଇଛି। ତ ସେଥିରେ ଆମେ ପକୁଡ଼ି ଛାଣିବା। ଏଇଠି ଧ୍ୟାନ ରଖିବେ, ତେଲ ଯେତେବେଳେ ପୁରାପୁରି ଗରମ ହେଇଥିବ ସେଇ ଟାଇମରେ ଆମେ ପକୁଡ଼ି ଛାଣିବା। ତ ଯଦି ଥଣ୍ଡା ତେଲରେ ଆମେ ଛାଣିବା ତ ମିଡ଼ିୟମରେ, ତ ପକୁଡ଼ିଟା ଏମିତି ଉପରକୁ ଉଠିବ ନାହିଁ ଆଉ କ୍ରିସ୍ପି ହବ ନାହିଁ, ତଳେ ଲାଗିଯାଏ। ତ ସେଇଥିପାଇଁ ଧ୍ୟାନ ରଖିବେ, ଯେମିତି ତେଲଟା ଗରମ ହେଲା ପରେ ଯାଇକି ଆମେ ପକୁଡ଼ିଟା ପକେଇବା, ଛାଣିବା। ଏଇଠି ଦେଖନ୍ତୁ, ପୁରା ଗରମ ତେଲ ହେଇଛି ବୋଲି ମୁଁ ପକେଇଲା ମାନେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ପୁରା ଉପରକୁ ଉଠୁଛି ଆଉ ଫୁଲି ବି ଯାଉଛି। ଏକୁ ଏବେ ଟିକେ କଲର ହବାକୁ ଛାଡ଼ିଦେବା, ଗୋଟେ ସାଇଡ ହବାକୁ, ତାପରେ ଯାଇକି ଓଲଟେଇବା। ଏଇଠି ଆମର ଗୋଟେ ସାଇଡ ହେଇଗଲାଣି, ଏକୁ ଏବେ ଓଲଟେଇ ଦବା। ଏମିତି ଓଲଟେଇବା। ଓଲଟେଇ ସାରିଲା ପରେ ଆମେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ଏକୁ ଏପଟ ସେପଟ କରିକି ଛାଣିବା। ଏଇଠି ଦେଖନ୍ତୁ, ମୁଁ ପକୁଡ଼ି ଛାଣିବାର 4ରୁ 5 ମିନିଟ୍ ହେଇଗଲାଣି। ଏଇଟା କଲର ବି ଚେଞ୍ଜ ହେଲାଣି, ଦେଖନ୍ତୁ ବ୍ରାଉନ କଲର ହେଇଗଲାଣି। ପକୁଡ଼ିଟା ପୁରାପୁରି କ୍ରିସ୍ପି ବି ହେଇଗଲାଣି। ଏକୁ ଏବେ ତେଲରୁ ଆମେ ଛାଣି ନେବା। ଛାଣି ସାରିଲା ପରେ ଏକୁ ଏବେ ଗୋଟେ ପ୍ଲେଟକୁ ରଖିନେବା। ସେମ୍ ପ୍ରୋସେସରେ ମୁଁ ଆଉ ଥରେ ପକୁଡ଼ି ଛାଣୁଛି, ଦେଖନ୍ତୁ। ସବୁବେଳେ ମନେ ରଖିବେ, ତେଲ ପୁରା ଗରମ ହେଲେ ଯାଇକି ଆମେ ପକୁଡ଼ି ପକେଇବା, ଛାଣିବା। ଏଇଠି ଦେଖନ୍ତୁ, ଆମର ଗୋଟେ ସାଇଡ୍ ହେଲାଣି, ଏକୁ ଏବେ ଓଲଟେଇ ନବା। ଏବେ ଗ୍ୟାସ ଫ୍ଲେମକୁ ମିଡିୟମରେ ରଖିକି ଏକୁ ଭଲ ଭାବେ ଏପଟ ସେପଟ କରିକି ଛାଣି ନେବା। ଏଇଠି ଆମର ପକୁଡ଼ିଟା ପୁରାପୁରି ହେଇଗଲାଣି, ଏକୁ ଏବେ କାଢ଼ିବା। ଏଇଠି ଦେଖନ୍ତୁ, ଆମ ପକୁଡ଼ିଟା କେମିତି ପୁରା କଲର ଆଉ କ୍ରିସ୍ପି ବି ପୁରା ହେଇଛି। ଏକୁ ଏବେ ପ୍ଲେଟକୁ ରଖିନେବା। ଏଇଠି ଦେଖନ୍ତୁ, ଆମର କେତେ ବଢ଼ିଆ ପକୁଡ଼ି ଆମର ରେଡି ହେଇଛି। ୟାର ଆବାଜରୁ ଜାଣିପାରୁଥିବେ କେମିତି ଆମର ପକୁଡ଼ିଟା ହେଇଛି। ୟାର ଆବାଜରୁ ଜାଣିପାରୁଥିବେ କେମିତି ଆମର ପକୁଡ଼ିଟା ପୁରା କ୍ରିସ୍ପି ହେଇଛି। ଆପଣମାନେ ଗୋଟେ ଥର ଏମିତି ପ୍ରୋସେସର ପକୁଡ଼ି ବନାନ୍ତୁ, ଏଟା ଉପର ଯେମିତି ପୁରାପୁରି କ୍ରିସ୍ପି ଆଉ ଭିତରୁ ସେମିତି ପୁରାପୁରି ସଫ୍ଟ ରହିବ ଆଉ ତେଲ ବି ଏଟା ଟାଣିବନି। ଏକୁ ଆପଣ ଯେକୌଣସି ଚଟଣି କିମ୍ବା ଏଇ ସସ୍ ସହିତ, ଯେକୌଣସି ସସ୍ ସହିତ ଲଗେଇ ଖାଇପାରିବେ କିମ୍ବା ଚାହା ସହିତ ଏକୁ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ ଏଇ ପକୁଡ଼ି। ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଦେଖଉଛି, ଭାଙ୍ଗିକି ଦେଖଉଛି, ଦେଖନ୍ତୁ ପୁରା ଉପରେ ଯେମିତି କ୍ରିସ୍ପି, ପୁରାପୁରି ସଫ୍ଟ ହେଇକି ପୁରା ହେଇଛି। ଦେଖନ୍ତୁ ପୁରା ଏଇଟା ଦେଖନ୍ତୁ, ପୁରା ତେଲ ବି ଏତେ ଲାଗୁନାହିଁ ହାତରେ। ଦେଖନ୍ତୁ, ବହୁତ ହିଁ କମ୍ ତେଲ ଟାଣେ ଏମିତି ପ୍ରୋସେସରେ କଲେ। ଆପଣମାନେ ଗୋଟେ ଥର ଏମିତି ପ୍ରୋସେସରେ କରନ୍ତୁ, ୟା ଦ୍ୱାରା ଆଦୌ ସୋଡ଼ା ବି ଦରକାର ପଡ଼ିବନି ଆଉ ଆଦୌ ତେଲ ବି ଟାଣିବନି। ତ ଏମିତି କରନ୍ତୁ। ତ ଆଜିର ଏଇ ପକୁଡ଼ିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।